ବିଜେପିର ମଣ୍ଡଳ କମିଟି ଘୋଷଣା ସହ ମିଳନ ପର୍ବ। ଆଜି ଜଗନ୍ନାଥପୁର ଗ୍ରାମପଞ୍ଚାୟତର ପେଙ୍ଗୁଡ଼ା ଭୈରବୀ ମନ୍ଦିରଠାରେ ବିଜେପିର ମଣ୍ଡଳ କମିଟି ଘୋଷଣା କରିବା ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ଭାବେ ଶତାଧିକ କର୍ମୀ ବିଜେପିରେ ମିଶିଥିଲେ। ଏଥିରେ ପୃଥ୍ୱୀରାଜ ପାଢ଼ୀ ମଣ୍ଡଳ ସଭାପତିଙ୍କ ସହ 61 ଜଣିଆ ମଣ୍ଡଳ କମିଟିଙ୍କ ନାମ ଘୋଷଣା କରାଗଲା। ଏଥିରେ ୱାଇ ଗଣପତି ବରିଷ୍ଠ କାର୍ଯ୍ୟକର୍ତ୍ତା, ପୃଥ୍ୱୀରାଜ ପାଢ଼ୀ ମଣ୍ଡଳ ସଭାପତି ଏବଂ ଜଗଦୀଶ ପଣ୍ଡା ଜିଲ୍ଲା ପ୍ରତିନିଧିଙ୍କ ପ୍ରଚେଷ୍ଟାରେ ବିଜେପିରେ ଶତାଧିକ କର୍ମୀ ଯୋଗଦାନ କଲେ। ରାୟଗଡ଼ାର ଆଦିବାସୀ ନେତା ବସନ୍ତ ଉଲାକା ନୂତନ ଭାବେ ବିଜେପିରେ ଯୋଗ ଦେଇଥିବା କର୍ମୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଉତ୍ସାହିତ କରିଥିଲେ। ଏଥିରେ ବସନ୍ତ ଉଲାକା ଆଦିବାସୀ ନେତା, ୱାଇ ଗଣପତି ବରିଷ୍ଠ କାର୍ଯ୍ୟକର୍ତ୍ତା, ପୃଥ୍ୱୀରାଜ ପାଢ଼ୀ ମଣ୍ଡଳ ସଭାପତି, ଜଗନ୍ନାଥପୁର ଶ୍ରୀନିବାସ ସ୍ୱାଇଁ ମଣ୍ଡଳ ସଭାପତି, ଗୁଣୁପୁର ନଗର କିଶୋର ପଣ୍ଡା ବରିଷ୍ଠ କାର୍ଯ୍ୟକର୍ତ୍ତା, ତାରାପ୍ରସାଦ ଶତପଥୀ ବରିଷ୍ଠ କାର୍ଯ୍ୟକର୍ତ୍ତା, ବୃନ୍ଦାବନ ସେନାପତି ବରିଷ୍ଠ କାର୍ଯ୍ୟକର୍ତ୍ତା, ଜଗଦୀଶ ପାତ୍ର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଉଦୟନାଥ ପାଢ଼ୀ ରାଜ୍ୟ ପ୍ରତିନିଧି ମଞ୍ଚାସୀନ ଥିଲେ। ରାମନାଗୁଡ଼ାର ବରିଷ୍ଠ କାର୍ଯ୍ୟକର୍ତ୍ତା ଚିନ୍ନା କାଣ୍ଡଗୋରୀ, କୁଜେନ୍ଦ୍ରୀ ମଣ୍ଡଳ ସଭାପତି ଧନୁ ବେହେରା, ଡମ୍ବସରାର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଦ୍ୟାସବର ଉପସ୍ଥିତ ଥିଲେ। ଭଗବାନ ଚୌଧୁରୀ ବୈଠକ ସଂଯୋଜନା କରିଥିଲେ।
ଆଗାମୀ ଦିନରେ ବିଜେପି କିପରି ମଜବୁତ ହେବା ପାଇଁ କ'ଣ କାର୍ଯ୍ୟକ୍ରମ ହାତରେ ନେବ?
ଆଜିର କାର୍ଯ୍ୟକ୍ରମ ହେଲା ଭାରତୀୟ ଜନତା ପାର୍ଟିର ମଣ୍ଡଳ କମିଟି ମାନେ ବିଧିବଦ୍ଧ ଘୋଷଣା କରାଯାଇଥିଲା ଏବଂ ତା ସହିତ ଟ୍ରେନିଂ କ୍ୟାମ୍ପ ପାଇଁ ବର୍ତ୍ତମାନ ତାଙ୍କୁ ସମ୍ମିଳନୀ କରିବା ପାଇଁ ଆଜି ବାର୍ତ୍ତା ଦେବାର କାର୍ଯ୍ୟକ୍ରମ ଆଜି ଏଠାରେ ବୈଠକ ହୋଇଛି କି ଆଗାମୀ ଦିନ ଭାଜପା ମାନେ ସଂଗଠନକୁ ମଜବୁତ କରିବା ପାଇଁ ବୋଲି ବର୍ତ୍ତମାନ ଜିଲ୍ଲା ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରଭାରୀ ହିସାବରେ ଆଜି ଏଠି ପଠାଇଛନ୍ତି। ଏବଂ ଆଜି ଦୁଇଟି ମଣ୍ଡଳ, ଜଗନ୍ନାଥପୁର ମଣ୍ଡଳ ଏବଂ ଗୁଣୁପୁର ମଣ୍ଡଳର କମିଟିକୁ ବିଧିବଦ୍ଧ ଭାବେ ଘୋଷଣା କରାଗଲା। ତତ୍ସଙ୍ଗେ ଆମର ବର୍ତ୍ତମାନ ନିର୍ଦ୍ଦେଶ ଅଛି, ମଣ୍ଡଳରେ 50-100 ଜଣିଆ ଟ୍ରେନିଂ କ୍ୟାମ୍ପ ନିଆଯିବ, ସେମାନଙ୍କୁ ଟ୍ରେନିଂ ଦିଆଯିବ, ଦଳକୁ କେଉଁ ପ୍ରକାର ମଜବୁତ କରାଯିବ ସେ ଦିଗରେ ଦଳ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି ଏବଂ ସେମାନଙ୍କୁ ଟ୍ରେନିଂ ଦିଆଯିବ ଆଗାମୀ ଏକ ମାସ ଭିତରେ। ଏବଂ ଆଗାମୀ ସେଇ ଟ୍ରେନିଂ କ୍ୟାମ୍ପ ଯେଉଁମାନେ ଭାଗ ନେବେ, ସେମାନେ ଇଲେକ୍ସନ କିପରି ପରିଚାଳନା କରିବେ ସେ ଦିଗରେ ଆମର ଦଳ ଆଗକୁ ଚିନ୍ତା କରିଛି ଏବଂ ଚିନ୍ତା
ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।